ରାୟଗଡ଼ା କଲ୍ୟାଣସିଂହପୁରରେ ବନ୍ୟା ବିଭୀଷିକା, ବାହ୍ୟ ଜଗତରୁ କଟିଲା ଅଧିକାଂଶ ଅଞ୍ଚଳ, ଭାସିଗଲା ରେଲବ୍ରିଜ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ। କଳାହାଣ୍ଡିରେ ବର୍ଷା ବିତ୍ପାତ, ଲଗାଣ ବର୍ଷା ଯୋଗୁଁ ଥୁଆମୂଳ ରାମପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ଉଛୁଳିଲା ହାତୀ ନଦୀ, ପାଣିପାଗ ବିଭାଗ କହିଲା ଆହୁରି 3 ଦିନ ବର୍ଷା। କିଏ ଯିବେ ରାଇସିନା ହଲ୍? ଆସନ୍ତାକାଲି ନିର୍ଣ୍ଣୟ ହେବ ରାଷ୍ଟ୍ରପତି ପ୍ରାର୍ଥୀ କୋବିନ୍ଦ ଓ ମୀରା କୁମାରଙ୍କ ଭାଗ୍ୟ। ସକାଳ 10ରୁ ଅପରାହ୍ନ 5ଟା ଯାଏଁ ଭୋଟ। କାହା ମୁଣ୍ଡରେ ଲାଗିବ ପିସିସି ସଭାପତି ମୁକୁଟ? ରାଜ୍ୟ କଂଗ୍ରେସ ନେତାଙ୍କ ମଧ୍ୟରେ ଛକାପଞ୍ଝା। ଯୋଗେଶ କହିଲେ ନିରଞ୍ଜନ ନହେଲେ ଧ୍ୱଂସ ହେବ କଂଗ୍ରେସ, ଭକ୍ତଙ୍କ ସପକ୍ଷରେ ବି ସ୍ୱର। ଡ୍ୟୁଟି ବେଳେ ପ୍ରାଇଭେଟ ପ୍ରାକ୍ଟିସ ପ୍ରସଙ୍ଗ, ଭିମସାର ନିର୍ଦ୍ଦେଶକଙ୍କ ଷ୍ଟିଙ୍ଗକୁ ନେଇ ବିବାଦ। ଆଞ୍ଚଳିକ ବୈଷମ୍ୟବାଦ ଅଭିଯୋଗ ଆଣିଲେ ଧରାପଡ଼ିଥିବା ଡାକ୍ତର, ଓମ୍ସାର ବି ନାପସନ୍ଦ। କାଲିଠୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ, ବିରୋଧୀଙ୍କୁ ସନ୍ତୁଷ୍ଟ କରିବାକୁ ମୋଦିଙ୍କ ପ୍ରୟାସ। କହିଲେ ଗୋରକ୍ଷା ନାଁରେ ହିଂସାକୁ ଦିଆଯିବନି ପ୍ରଶ୍ରୟ। ବିଜେଡି ଉଠାଇବ ଧାନର ଏମ୍ଏସ୍ପି ସହ ଚାରୋଟି ପ୍ରମୁଖ ପ୍ରସଙ୍ଗ। ଏବଂ ନୂଆପଡ଼ା ହଳଦୀ ଗାଁରେ ଧରାପଡ଼ିଥିବା ମଣିଷଖିଆ ବାଘକୁ ନନ୍ଦନକାନନ ଆଣିଲା ବନ ବିଭାଗ। ସପ୍ତାହ ଯାଏଁ ରହିବ ଏକୁଟିଆ, ପରେ ଛଡ଼ାଯିବ ଏନକ୍ଲୋଜରକୁ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ରାୟଗଡ଼ାରେ ବନ୍ୟା ବିଭୀଷିକା ଆଉ କଳାହାଣ୍ଡିରେ ବର୍ଷା ବିତ୍ପାତ, ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକେ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ନାଗାବଳୀ ଓ କଲ୍ୟାଣୀ ନଦୀରେ ଆସିଥିବା ବନ୍ୟା ଯୋଗୁଁ ବ୍ଲକର ପ୍ରାୟ 70% ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଚାରୋଟି ହେଲିକପ୍ଟର ସହ ଓଡ୍ରାଫ୍, ଅଗ୍ନିଶମ ଓ ସିଆର୍ପିଏଫ୍ ଟିମ୍ ବି ନିୟୋଜିତ ହୋଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ବନ୍ୟା ପରିସ୍ଥିତିର ସମୀକ୍ଷା କରି ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନାଗାବଳୀ ଓ କଲ୍ୟାଣୀ ନଦୀରେ ଅଚାନକ ବନ୍ୟା, ଯେଉଁଆଡ଼େ ଦେଖିବ ପାଣି ଆଉ ପାଣି। ଜଳବନ୍ଦୀ ଅବସ୍ଥାରେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ। ଇଏ ହେଉଛି ଆକାଶମାର୍ଗରୁ ନିଆଯାଇଥିବା ଦୁଇ ନଦୀର କିଛି ଚିତ୍ର, ଆଉ ଇଏ ଫ୍ଲାସ୍ ଫ୍ଲଡର ପ୍ରଭାବ। ପାଣି ଘେରରେ ବ୍ଲକର ପ୍ରାୟ 70% ଅଞ୍ଚଳ ପ୍ରଭାବିତ ହୋଇଛନ୍ତି। ପ୍ରାୟ 7000 ଲୋକ। ବିଲୁଣ୍ଡା, ବାଲିପଦର, ମାଝିଗୁଡ଼ା, କୁମ୍ଭାରୀଗୁଡ଼ା ଆଦି ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। କଲ୍ୟାଣସିଂହପୁର ବ୍ଲକର ସଦର ମହକୁମା ବି ଜଳବନ୍ଦୀ। ଅଧିକାଂଶ ଅଞ୍ଚଳରେ ପାଣି ପଶିବା ପରେ ଲୋକେ ତହସିଲ ଅଫିସରେ ଆଶ୍ରୟ ନେଇଛନ୍ତି। ଇଏ ରାୟଗଡ଼ା ବ୍ଲକର କଟାପେଟା ଗାଁର ଦୃଶ୍ୟ। ନାଗାବଳୀରେ ବନ୍ୟା ପାଣି ପଶିବା ପରେ ଆସବାବପତ୍ର ଧରି ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି ସ୍ଥାନୀୟ ବାସିନ୍ଦା। ଗୁଡ଼ାରୀ ବ୍ଲକରେ ବାଇନାଗୁଡ଼ାର କରାନାଳ ସେତୁ ଦବିଯିବାରୁ ଏଠାରେ ଯାତାୟାତ ପ୍ରଭାବିତ ହୋଇଛି।
ଟିକେ ଖାଇବା ପିଇବା ସବୁ ପନିପରିବା ଜିନିଷ, ଚାଉଳ ପତ୍ର ସବୁ ତିନ୍ତି ଯାଇଛି। ଏବେ ସକାଳଠୁ ଏବେ ଯାଏଁ ପିଲାମାନଙ୍କୁ ମଧ୍ୟ ଖାଦ୍ୟ କିଛି ନାହିଁ। କୋଉଠି ରାନ୍ଧିବା, କୁଆଡ଼େ ରହିବା ମଧ୍ୟ ଅସୁବିଧାରେ ଟିକେ ଅଛି।
ସରକାରୀ ସୂଚନା ଅନୁସାରେ ଫ୍ଲାସ୍ ଫ୍ଲଡରେ 3ଟି ପୋଲ କ୍ଷତିଗ୍ରସ୍ତ ହୋଇଛି। ଥେରୁବାଲି ରାୟଗଡ଼ା ରୁଟ୍ର କାର୍ତ୍ତିକାଗୁଡ଼ା ନିକଟରେ ରେଲୱେ ବ୍ରିଜ୍ ଭାଙ୍ଗି ପଡ଼ିବା ଫଳରେ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ସେହିପରି କଲ୍ୟାଣସିଂହପୁର ରାୟଗଡ଼ା ଓ କଲ୍ୟାଣସିଂହପୁର ଭବାନୀପାଟଣା ମଧ୍ୟରେ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଘର ଲୋକ ଫୋନ କଲେ, ଘର ଦ୍ୱାର ସବୁ ଭାସିଗଲା, ଆଉ କିଛି ନାହିଁ, ତମର ପିଲା ଝିଲା କେମିତି ହେଲେ ପଳେଇ ଆସ ବୋଇଲାରୁ ଆମେ ଯାଉଥିଲୁ। ଆମକୁ ନଦୀ ଆଗଳି ଦେଇଛି, କାହିଁରେ ଆମେ ଯିବୁ?
ବହୁତ ବଡ଼ ସଂଖ୍ୟାରେ ପାଣି ଆସିଯାଉଛି। ଜେକେ ଏବଂ ଶେଷଖାଲ ଏଇ ଦୁটো ଏରିଆ ଯେ ରାୟଗଡ଼ାରେ ଏଇଟା ବହୁତ ଖରାପ କଣ୍ଡିସନରେ ଅଛି because floods are coming and କୋତାପେଟାରେ କିଛି ଲୋକଙ୍କୁ ଆମେ ଅଲରେଡ଼ି ଥଇଥାନ କରିଛୁ, ଫ୍ରି କିଚେନ୍ ଷ୍ଟାର୍ଟ କରିବାର ଆମେ ପ୍ରବନ୍ଧ କରୁଛୁ।
ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ବନ୍ୟା ବିପନ୍ନଙ୍କ ଉଦ୍ଧାର ଓ ରିଲିଫ କାର୍ଯ୍ୟ। ଖୋଦ୍ ମୁଖ୍ୟମନ୍ତ୍ରୀ ଏସ୍ଆର୍ସି ଅଫିସରେ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀଙ୍କ ସହ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଓଡ୍ରାଫ୍, ସିଆର୍ପିଏଫ୍ ଓ ଅଗ୍ନିଶମ କର୍ମଚାରୀଙ୍କ ସହିତ 4ଟି ହେଲିକପ୍ଟରକୁ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ କରାଯାଇଛି। ସରକାରୀ ସୂଚନା ଅନୁସାରେ ଛାତ ଉପରେ ଫସି ରହିଥିବା 12 ଜଣ ଓ ଗଛ ଉପରେ ଆଶ୍ରୟ ନେଇଥିବା 2 ଜଣଙ୍କୁ ଉଦ୍ଧାର କରାଯାଇଛି। ବୁଢ଼ାଗଡ଼ା ଆଶ୍ରମ ସ୍କୁଲରେ ପାଣି ପଶିଥିଲେ ମଧ୍ୟ ଅନ୍ତେବାସୀମାନେ ସୁରକ୍ଷିତ ଅଛନ୍ତି। ଯେଉଁଠି ରିଲିଫ ପହଞ୍ଚି ପାରୁନାହିଁ, ସେହି ଅଞ୍ଚଳରେ ଏୟାର ଡ୍ରପିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆରଡିସି, ଜିଲ୍ଲାପାଳ ଓ ଡିଆଇଜି ସ୍ଥିତି ଉପରେ ନଜର ରଖିଛନ୍ତି।
Instructions have been issued to take all immediate measures to ensure rescue and relief and other mitigation measures. No efforts will be spared to ensure Safety of the people.
ପ୍ରାୟ 1000 ଜଣଙ୍କୁ ଆମେ ଆଶ୍ରୟ ଦେଇଛୁ ଗୋଟେ ମାଝିଗୁଡ଼ା ହାଇସ୍କୁଲ ଏବଂ କଲ୍ୟାଣସିଂହପୁର ପ୍ରାଇମେରୀ ସ୍କୁଲରେ, ଯେଉଁଠି ରନ୍ଧା ଖାଦ୍ୟ ଦିଆଯାଉଛି। ଡ୍ରନିୟର ଏୟାରକ୍ରାଫ୍ଟ ଦୁଇଟି ପ୍ରସ୍ତୁତ ହେଇକି ରହିଛନ୍ତି ଭୁବନେଶ୍ୱରରେ। ଆସନ୍ତା କାଲି ଯଦି ଆବଶ୍ୟକ ହୁଏ ତାହେଲେ ସେମାନେ ତାଙ୍କର ଆରମ୍ଭ କରିବେ ଅପରେସନ୍।
ସ୍କୁଲ ଅଛି ବୁଢ଼ାଗୁଡ଼ା ଆଶ୍ରମ ସ୍କୁଲ, ଯେଉଁଥିରେ କି ପାଖାପାଖି ଫାର୍ଷ୍ଟ ଫ୍ଲୋର ପାଣି ପଶି ଯାଇଥିଲା। ତ ଝିଅ ପିଲାମାନଙ୍କୁ ଆମେ ମୁଭ୍ କରିଦେଇଥିଲୁ ବଏଜ୍ ହଷ୍ଟେଲ ସେକେଣ୍ଡ ଫ୍ଲୋରରେ। ବର୍ତ୍ତମାନ ସେଠି ପାଣି ରିସିଡ୍ କରିଯାଇଛି। ଆମେ ସ୍କୁଲର ପାଠ ପଢ଼ା ବନ୍ଦ କରିଛୁ।
ପ୍ରଭାବିତ ଅଞ୍ଚଳରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଥିବା ବେଳେ ଆସନ୍ତା 3 ଦିନ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। କଲ୍ୟାଣସିଂହପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ମାଉଡ଼ି ବାରିକ, ରାୟଗଡ଼ାରୁ ମନୋଜ ପାତ୍ର, ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେବଳ ରାୟଗଡ଼ା ନୁହେଁ, କଳାହାଣ୍ଡି ଜିଲ୍ଲାରେ ବି ସ୍ଥିତି ସାଂଘାତିକ। ବିଶେଷ କରି ଥୁଆମୂଳ ରାମପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜୁନାଗଡ଼ ନିକଟ ହାତୀ ନଦୀ ପୋଲ ଉପରେ ପାଣି ଚାଲୁଥିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଏଣେ ପାଣିପାଗ ବିଭାଗ କହିଛି ଆହୁରି 2-3 ଦିନ ଯାଏଁ ବର୍ଷା ଲାଗି ରହିବ।
ବର୍ଷାରେ ବେହାଲ କଳାହାଣ୍ଡି। କେଉଁଠି ଟଳି ପଡ଼ିଛି ବଡ଼ ବଡ଼ ଗଛ ତ ଆଉ କେଉଁଠି ଓଲଟି ପଡ଼ିଛି ଟ୍ରକ୍। ସାଂଘାତିକ ସ୍ଥିତି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଠପ୍ ହୋଇଯାଇଛି ଗମନାଗମନ। ଏ ହେଉଛି ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳର ଅବସ୍ଥା। 24 ଘଣ୍ଟାରୁ ଅଧିକ ସମୟ ଧରି ଲଗାଣ ବର୍ଷା ଯୋଗୁଁ ଥୁଆମୂଳ ରାମପୁର ବ୍ଲକର ଅଧିକାଂଶ ପଞ୍ଚାୟତରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଗୁଣୁପୁର, ନବରଙ୍ଗପୁର, କଲମପୁର ଓ ଭବାନୀପାଟଣା ସହ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି। ଚୁଲିବାଡ଼ି ଗାଁରେ ମାଟି ଅତଡ଼ା ଧସିବା ପରେ ଗୋଟିଏ ପରିବାରକୁ ଉଦ୍ଧାର କରିବାକୁ ଯାଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ଜୁନାଗଡ଼ ନିକଟ ହାତୀ ନଦୀ ପୋଲ ଉପରେ ଆଜି ଅପରାହ୍ନରୁ ପାଣି ଚାଲୁଥିବାରୁ ଏହି ରାସ୍ତା ଦେଇ ଭବାନୀପାଟଣା, ଧର୍ମଗଡ଼, ନବରଙ୍ଗପୁରକୁ ଗମନାଗମନ ପ୍ରଭାବିତ ହୋଇଛି।
ହାତୀ ନଦୀ ରୁଭେ ସାଇଡ଼୍ରେ ଯେଉଁ ଆମର ଲୋ ଲାଇଂ ଏରିଆ ଅଛି, ଆପଣ ଧରନ୍ତୁ କଲମପୁର ଜିପିର ବିରିପାଲି, ବାଲିଛଡ଼ା, ତ ସେ ଗାଁ ଗୁଡ଼ାକ ତାର ଯେଉଁ କନେକ୍ଟିଂ ରୋଡ଼ ସେ ଗାଁକୁ ସେ ବର୍ତ୍ତମାନ ବର୍ଷା ଜଳରେ ବୁଡ଼ି ଯାଇଛି। ସେ କେସ୍ରେ ଉଚ୍ଚା ଜାଗା ଅଛି। ଆମର ବିଡ଼ିଓ ଏବଂ ଅଲ୍ ବ୍ଲକ୍ ତହସିଲ ଲେଭେଲ ଷ୍ଟାଫ୍ ମାନେ ସେମାନେ ଅଛନ୍ତି, ଅନ୍ the spot ଅଛନ୍ତି, ପୁରା ପରିସ୍ଥିତି ୱାଚ୍ ରଖିଛନ୍ତି।
ପାଣିପାଗ ବିଭାଗ କହିଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇପାରେ। ଏହାର ପ୍ରଭାବରେ କଳାହାଣ୍ଡି ସମେତ ନୂଆପଡ଼ା, ରାୟଗଡ଼ା, ଗଜପତି, ଗଞ୍ଜାମ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ଲାଗି ରହିଲେ ଋଷିକୁଲ୍ୟା, ବଂଶଧାରା ଏବଂ ମହାନଦୀ ସମେତ ଶାଖା ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଥିବା କହିଛି ପାଣିପାଗ ବିଭାଗ। ସେପଟେ ବିଡିଓ ଏବଂ ତହସିଲଦାରଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏହି ସିଷ୍ଟମ ଫଳରେ ନେକ୍ସଟ 24 ଆୱାର୍ସ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ବର୍ଷା ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏହି ପକେଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ।
ବର୍ତ୍ତମାନ the entire administration is been brought to one WhatsApp. ଯାହା କରିବାର ଅଛି ସ୍ପଟ୍ରେ ସେ କରିବେ। ସେ everybody has been authorized. Depression kind of condition କୋରାପୁଟରେ rain ହେଉଛି। We are actually tracking, but all the collectors have been alerted. All the district administration has been asked.
ଭବାନୀପାଟଣାରୁ ଅଜିତ ସିଂ, ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ଆସନ୍ତାକାଲି ନିର୍ବାଚନ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ ଓ ମିଳିତ ବିରୋଧୀ ପ୍ରାର୍ଥୀ ମୀରା କୁମାରଙ୍କ ମଧ୍ୟରେ ହେବ ଲଢ଼େଇ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ ହେବ। କୋବିନ୍ଦଙ୍କ ସପକ୍ଷରେ ସଂଖ୍ୟାଗଣିତ ଥିଲେ ବି କ୍ରସ୍ ଭୋଟିଂ ସମ୍ଭାବନାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ରାମନାଥ କୋବିନ୍ଦ ବନାମ ମୀରା କୁମାର, ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଦୁଇ ଦଳିତ ଚେହେରାଙ୍କ ମଧ୍ୟରେ ଲଢ଼େଇ। ଆସନ୍ତାକାଲିର ମତଦାନ ଲାଗି ପାର୍ଲାମେଣ୍ଟରୁ ବିଧାନସଭା ଯାଏଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କେନ୍ଦ୍ର ନିର୍ବାଚନ କମିଶନ ସବୁ ରାଜ୍ୟକୁ ପର୍ଯ୍ୟବେକ୍ଷକ ପଠାଇ ସାରିଛନ୍ତି। ବିଧି ଅନୁଯାୟୀ ସାଂସଦମାନେ ପାର୍ଲାମେଣ୍ଟରେ ଭୋଟ ଦେବେ, ବିଧାୟକମାନେ ବିଧାନସଭାରେ ମତଦାନ କରିବେ। ତେବେ ଯେଉଁ ସାଂସଦ ଚାହିଁବେ ସେ ବିଧାନସଭାରେ ବି ମତାଧିକାର ସାବ୍ୟସ୍ତ କରିପାରିବେ। ଲୋକସଭା, ରାଜ୍ୟସଭାର 708 ଜଣ ସାଂସଦ ଓ ବିଭିନ୍ନ ରାଜ୍ୟର ବିଧାୟକମାନେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିବେ। ସକାଳ 10ଟାରୁ 5ଟା ଯାଏଁ ମତଦାନ ଚାଲିବ। ଭୋଟ ଦେବାକୁ ଗଲାବେଳେ ସାଂସଦ ଓ ବିଧାୟକମାନେ କଲମ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ନେଇପାରିବେ ନାହିଁ। ବାଲଟ ପେପରରେ ପ୍ରଥମ ପସନ୍ଦ ପାଇଁ 1 ଓ ଦ୍ୱିତୀୟ ପସନ୍ଦ ପାଇଁ 2 ଲେଖିବେ। ଯେଉଁମାନେ ଚାହିଁବେ ସେମାନେ ଦ୍ୱିତୀୟ ପସନ୍ଦ ଲେଖି ନପାରନ୍ତି। ତେବେ ଭୋଟ ଦେବା ପରେ ବିଧାୟକ ଓ ସାଂସଦ କାହାକୁ ଦେଖାଇ ପାରିବେ ନାହିଁ। ରାଷ୍ଟ୍ରପତି ନିର୍ବାଚନ ମତଦାନ ପାଇଁ ଓଡ଼ିଶା ବିଧାନସଭାରେ ବି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
କେନ୍ଦ୍ର ନିର୍ବାଚନ କମିଶନଙ୍କ 2 ଜଣ ପର୍ଯ୍ୟବେକ୍ଷକ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏପଟେ କ୍ରସ୍ ଭୋଟିଂ ଚର୍ଚ୍ଚା ଭିତରେ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ କଂଗ୍ରେସ ବିଧାୟକଙ୍କ ବୈଠକ ହୋଇଥିଲା। ଏଆଇସିସି ପର୍ଯ୍ୟବେକ୍ଷକ ସିଦ୍ଧାର୍ଥ ପଟେଲ ବିଧାୟକମାନଙ୍କୁ ଭୋଟଦାନ ସମ୍ପର୍କରେ ଅବଗତ କରାଇଥିଲେ। ସ୍ୱାଧୀନ ଓ ସିପିଏମ୍ ବିଧାୟକଙ୍କ ଭୋଟ କେମିତି ମୀରା କୁମାରଙ୍କ ସପକ୍ଷରେ ଯିବ ସେ ନେଇ ବି ଆଲୋଚନା ହୋଇଛି। ମତଦାନ ପାଇଁ ବିଜେଡି ଓ ବିଜେପି ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି।
ଆମର ଏକଜୁଟ ଅଛି, ବିଧାୟକମାନଙ୍କର ଏକତା ଅଛି। ବିଜେଡି ଦଳରେ ଯେମିତି କାଗଜ କାଦୁଅ ଫୋପଡ଼ା ଫୋପଡ଼ି ସେ କଥା ଆମର ନାହିଁ। ତାଙ୍କ ଭିତରେ ଯେପରି ଭାବେ ଲଢ଼େଇ ଚାଲିଛି, ନବୀନ ବାବୁଙ୍କୁ ବୁଦ୍ଧି ଶିଖାଇବା ପାଇଁ ବିଜେଡି ଲୋକ ଭୋଟ ଦେବେ।
ସିଏ ତ ତାଙ୍କର ଚାରିଫାଳ, ତାଙ୍କର ତ ପ୍ରେସିଡେଣ୍ଟ ପ୍ରାର୍ଥୀ ମୀରା କୁମାର ଏଠିକି ଆସିପାରିଲେନି। ସେ ତ ପ୍ରସାଦ ହରିଚନ୍ଦନଙ୍କୁ ବଦନାମ କରିବା ପାଇଁ କ୍ରସ୍ ଭୋଟିଂ କରିଦେବାର ସମ୍ପୂର୍ଣ୍ଣ ସୂଚନା ରାଜ୍ୟବାସୀଙ୍କୁ ଦେଇସାରିଲେଣି।
ବିଧାନସଭାରେ ମେମ୍ବରମାନେ ବି ଜାଣିଛନ୍ତି, ରାମନାଥ କୋବିନ୍ଦ ଆମ ପ୍ରାର୍ଥୀ ଏ ସମ୍ପର୍କରେ ଜାଣିଛନ୍ତି, ଆଉ ଟିକେ ଅଧିକ ସମ୍ପର୍କ ଜଣାଇବା ଦରକାର। ଇଏ କେବଳ କଳ୍ପନା ଜଳ୍ପନା ହେଉଛି। ବିଧାୟକମାନେ, ପାର୍ଲାମେଣ୍ଟ ସଭ୍ୟମାନେ ସମସ୍ତେ ୟୁନାଇଟେଡ୍, ତେଣୁ ଏଥିରେ ଆଦୌ କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶାର ପ୍ରତି ସାଂସଦଙ୍କ ଭୋଟ ମୂଲ୍ୟ 708 ଥିବାବେଳେ ବିଧାୟକଙ୍କ ଭୋଟ ମୂଲ୍ୟ ରହିଛି 149। ରାଜ୍ୟର ମୋଟ ଇଲେକ୍ଟୋରାଲ କଲେଜର ମୂଲ୍ୟ ରହିଛି 10,98,903। ଆସନ୍ତା 20 ତାରିଖରେ ଭୋଟ ଗଣତି କରାଯିବ। ତେବେ ସଂଖ୍ୟା ଦୃଷ୍ଟିରୁ କୋବିନ୍ଦଙ୍କ ବିଜୟ ସମ୍ଭାବନା ଉଜ୍ଜ୍ୱଳ ରହିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତ ନିରଞ୍ଜନ ପିସିସି ମଙ୍ଗୁଆଳ ନହେଲେ ଧ୍ୱଂସ ହେବ କଂଗ୍ରେସ। ପିସିସି ଚୌକି ଦୌଡ଼ରେ ଭକ୍ତ ଆଗକୁ ଚାଲିଯାଇଥିବାର ଚର୍ଚ୍ଚା ପରେ ଏମିତି କିଛି ଆଶଙ୍କା କରୁଛି ବିଧାୟକ କ୍ୟାମ୍ପ। କିଛି ବିଧାୟକ ଭକ୍ତଙ୍କୁ ଗ୍ରହଣ କରିବା ମୁଡ୍ରେ ମଧ୍ୟ ନାହାନ୍ତି। ତେଣୁ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ପଦ ପାଇଁ ହାଇକମାଣ୍ଡ ନିଷ୍ପତ୍ତିକୁ ଅପେକ୍ଷା କରିଥିବା କିଛି ବିଧାୟକ ଏବେ ଖଡ଼ଗହସ୍ତ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆସିଥିବା ପର୍ଯ୍ୟବେକ୍ଷକଙ୍କ ଆଗରେ ବି ଦଳର ଦୁର୍ବଳ ସଂଗଠନ କଥା ବଖାଣିଛି ବିଧାୟକ କ୍ୟାମ୍ପ।
ଭକ୍ତ ବନାମ ନିରଞ୍ଜନ, କାହା ମୁଣ୍ଡରେ ହାଇକମାଣ୍ଡ ଲଗାଇବେ ପିସିସି ମୁକୁଟ? କେତେବେଳେ ରେସ୍ରେ ଆଗରେ ନିରଞ୍ଜନ ତ କେତେବେଳେ ଭକ୍ତ। ଏ ଚର୍ଚ୍ଚା ଭିତରେ ଭକ୍ତ ନିଜେ ରେସ୍ରେ ଥିବା କହିବା ପରେ ଖପ୍ପା ବିଧାୟକ, କାରଣ ବିଧାୟକ କ୍ୟାମ୍ପ ଚାହୁଁଛି ନିରଞ୍ଜନଙ୍କୁ। ଏନେଇ ବାରମ୍ବାର ଲବି ଫେଲ୍ ମାରିବା ପରେ ଆଜି ହାଇକମାଣ୍ଡଙ୍କୁ ପୁଣି ଚରମବାଣୀ ଶୁଣାଇଛନ୍ତି ବିଧାୟକ ଯୋଗେଶ ସିଂ। କହିଛନ୍ତି, ନିରଞ୍ଜନଙ୍କୁ ପିସିସି ମଙ୍ଗୁଆଳ ନକଲେ ଧ୍ୱଂସ ହୋଇଯିବ କଂଗ୍ରେସ। ସମାନ ସ୍ୱରରେ ଯୁକ୍ତି କରିଛନ୍ତି ବିଧାୟକ ପ୍ରଫୁଲ୍ଲ ମାଝୀ। ଲୋକେ ଚାହୁଁଥିବାରୁ ଦଳର ଭଲ ପାଇଁ ନିରଞ୍ଜନଙ୍କୁ ସଭାପତି କରିବା ପାଇଁ ଏଆଇସିସି ପାଖରେ ବିଧାୟକ ଦାବି କରି ଆସୁଛନ୍ତି ବୋଲି ଦୋହରାଇଛନ୍ତି ପ୍ରଫୁଲ୍ଲ।
ମୁଁ ତ ଭକ୍ତ ବାବୁ ନାଁ କହିନି କି କହିବିନି। ମୋତେ ପଚାରିଥିଲେ ରାହୁଲ ଗାନ୍ଧୀ, ମୁଁ ମନା କରିଥିଲି କି ଗୋଟେ ନ ଲୋକ ଅଛି ନିରଞ୍ଜନ ପଟ୍ଟନାୟକ, ଯାହାକୁ କଲେ ପାର୍ଟିଟା ରିଭାଇଭ୍ କରିବ, ନ କଲେ ସେ ପାର୍ଟି ଯେମିତି ଧ୍ୱଂସ ହେଉଛି ପୁଣି ଖସି ଖସି ଯିବ। ଆଉ
ସମସ୍ତ ବିଧାୟକ ଅନାନିମସଲି ଡିସିଜନ୍ ନେଇଥିଲେ ଏବଂ ସେ ସମୟରେ ବି ଡିମାଣ୍ଡ ଥିଲା ଯେ ପ୍ରିଫରେବଲି ନିରଞ୍ଜନ ପଟ୍ଟନାୟକଙ୍କୁ କରାଯାଉ, କାହିଁକିନା ତାଙ୍କର ଯେଉଁ ତଜୁର୍ବା ରହିଛି, ଏକ୍ସପିରିଏନ୍ସ ରହିଛି, ବିଗତ ଦିନରେ ସେ ପିସିସି ପ୍ରେସିଡେଣ୍ଟ ଥିଲେ। ସେ ପାର୍ଟି ସଭା ଯେଉଁଟା ଭଲ ବିଧାୟକମାନେ ଜିତିକରି ଆସିଛନ୍ତି, ଲୋକଙ୍କ ସହିତ ନିର୍ବାଚିତ ହେଇକରି ଆସିଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକେ ଯାହା ଚାହୁଁଛନ୍ତି ସେଇ ଜିନିଷ ପରିପ୍ରକାଶ କରାଯାଉଛି।
ଏପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆସିଥିବା ପର୍ଯ୍ୟବେକ୍ଷକଙ୍କ ପାଖରେ ବି ଦଳର ଆଭ୍ୟନ୍ତରୀଣ କଥା ବଖାଣିଛନ୍ତି କିଛି ବିଧାୟକ। କେତେଜଣ ପୂର୍ବତନ ବିଧାୟକ ଓ ଜିଲ୍ଲା ସଭାପତି ଦଳ ଛାଡ଼ିବା ପରେ ସଂଗଠନ ଉପରେ ପଡ଼ିଥିବା ଏହାର କୁପ୍ରଭାବ କଥା ସେମାନେ ଉଠାଇଥିଲେ। ଦକ୍ଷ ନେତୃତ୍ୱ ପାଇଁ ନିରଞ୍ଜନଙ୍କ ନାଁକୁ ଆଗକୁ ଆଣି ବିଧାୟକମାନେ ଜୋରଦାର ଲବି ଚଳାଇଥିବା ବେଳେ ଭକ୍ତଙ୍କ ସପକ୍ଷରେ ବି ବାହାରିଛନ୍ତି ନେତା।
ମୁଁ ଭକ୍ତ ଦୟା ହବ କି ରାମ ହବ କି ଭୀମ ହବ ଏକଥା ମୁଁ ଜାଣିନି। ମୁଁ ଗୋଟେ କଥା ଆଗରୁ କହିଛି, ଏବେ ବି କହୁଛି, ଏବେ ବି କହିଛି, ନିରଞ୍ଜନ ବାବୁ ହେଲେ ଓଡ଼ିଶା ସାରା ଲୋକ ଚାହୁଁଛନ୍ତି ଭଲ ହବ। ହଁ, ଜଣେଇଲୁ ଆଜି ଆମ ଲୋକ ଆମର ଏକ୍ସ MLA ମାନେ କେତେ ଚାଲିଗଲେ।
କାହାର କିଛି ଲୋକଙ୍କର ପର୍ସନାଲ ଓପିନିଅନ୍ ହେଇଥାଇପାରେ, କିନ୍ତୁ ନିଷ୍ପତ୍ତି ସୋନିଆ ଗାନ୍ଧୀ ନେବେ ଏବଂ ଯେଉଁମାନେ ଶୃଙ୍ଖଳିତ କର୍ମୀ ଏବଂ ନେତା ଦଳର, ସେମାନେ ସେ ନିଷ୍ପତ୍ତିକୁ ମାନିବାକୁ ସମସ୍ତେ ବାଧ୍ୟ ହେବେ।
ନାଇଁ, ଉଭୟ ଭଲ ଏବଂ ଉଭୟ ଦାୟିତ୍ୱ ସମ୍ଭାଳିଲା ଭଳିଆ ତାଙ୍କର ଅଛି, କାପାସିଟି ଅଛି। କିନ୍ତୁ ଯେତେବେଳେ ହାଇକମାଣ୍ଡ ଯାହାକୁ ଉପଯୋଗୀ ବୋଲି, ଅଧିକ ଉପଯୋଗୀ ବୋଲି ଚିନ୍ତା କରିବେ, ତାଙ୍କୁ କରିବେ।
ଟିମ୍ ପ୍ରସାଦଙ୍କ କିଛି ବରିଷ୍ଠ ସଦସ୍ୟ ବି ଭକ୍ତଙ୍କୁ ସଭାପତି କରିବା ନେଇ ହାଇକମାଣ୍ଡଙ୍କ ପାଖରେ ଓକିଲାତି କରିଥିଲେ। ଏପଟେ ନିରଞ୍ଜନଙ୍କୁ ସଭାପତି ପଦ ଦେବା ପାଇଁ ଲବି କରି ଆସୁଥିବା ବିଧାୟକ କ୍ୟାମ୍ପ ଏବେ ଭକ୍ତଙ୍କ ନାଁ ଆଗକୁ ଆସୁଥିବା ଜାଣିବା ପରେ ପୁଣି ବିଷ ଉଗାଳିବା ଆରମ୍ଭ କରିଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ ଷ୍ଟିଙ୍ଗକୁ ନେଇ ବଢୁଛି କଳି। ବୁର୍ଲା ଭୀମସାର ଡିରେକ୍ଟର ଅଶ୍ୱିନୀ ପୂଜାହାରୀ ଡ୍ୟୁଟି ସମୟରେ ପ୍ରାଇଭେଟ ପ୍ରାକ୍ଟିସ କରୁଥିବା ଅଭିଯୋଗରେ 2 ଜଣ ଡାକ୍ତରଙ୍କୁ ଧରିବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
ଗତକାଲି ଷ୍ଟିଙ୍ଗରେ ଫସିଥିବା ଡାକ୍ତର ଗୌତମ ଶତପଥୀ ଭୀମସାର ନିର୍ଦ୍ଦେଶକଙ୍କ ବିରୋଧରେ ଆଞ୍ଚଳିକ ବୈଷମ୍ୟବାଦର ଅଭିଯୋଗ ଆଣିଥିବା ବେଳେ ଏହା ଶସ୍ତା ଲୋକପ୍ରିୟତା ବୋଲି ଓମ୍ସା କହିଛି। ତେବେ ପ୍ରଫେସର ପୂଜାହାରୀ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଡ୍ୟୁଟି ଆୱାରରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଥିବା ଡାକ୍ତରଙ୍କ ବିରୁଦ୍ଧରେ ବୁର୍ଲା ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ ଷ୍ଟିଙ୍ଗ ଅପରେସନକୁ ନେଇ ଆରମ୍ଭ ହୋଇଛି ବିବାଦ। ଗତକାଲି ଷ୍ଟିଙ୍ଗରେ ଫସିଥିବା ଆସୋସିଏଟ୍ ପ୍ରଫେସର ଗୌତମ ଶତପଥୀ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ନିର୍ଦ୍ଦେଶକ ଆଞ୍ଚଳିକ ବୈଷମ୍ୟବାଦକୁ ପ୍ରୋତ୍ସାହିତ କରୁଛନ୍ତି। ସେ କଟକ ବାସିନ୍ଦା ହୋଇଥିବାରୁ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରାଯାଇଛି। ଡ୍ୟୁଟି ଆୱାରରେ ପ୍ରାଇଭେଟ୍ରେ ରୋଗୀ ଦେଖିବା ଅଭିଯୋଗକୁ ବି ଡାକ୍ତର ଶତପଥୀ ଖଣ୍ଡନ କରିଛନ୍ତି। ତେବେ ପ୍ରକୃତ ଅଭିଯୋଗରୁ ନଜର ହଟାଇବା ଲାଗି ଡାକ୍ତର ଶତପଥୀ ଉଦ୍ୟମ କରୁଥିବା ପ୍ରଫେସର ପୂଜାହାରୀ କହିଛନ୍ତି।
ତା ପୂର୍ବରୁ ସିଏ ମୋତେ କେତେଟା ଅଖାଡ଼ୁଆ କଥା କହିଲେ। କହିଲେ, ତମେ କେଉଁଠିକାର, ତମେ କାହିଁକି ଭୀମସାର କ୍ୟାଡର ଦେଇନାହଁ, ଆଉ ଯଦି ତମେ ଦେଇନାହଁ ଏଠି କ'ଣ କରୁଛ, ତମେ କଟକ କାହିଁକି ପଳଉନ? ମୁଁ କହିଲି, ସାର୍ ଆପଣ ମୋତେ କଟକ ଟ୍ରାନ୍ସଫର୍ କରିଦିଅନ୍ତୁ, ମୁଁ ପଳେଇବି। ମୋଷ୍ଟ ପ୍ରୋବାବଲି ମୋତେ ଯାହା ଲାଗୁଛି, ସାର୍ କିଛି ପପୁଲାରିଟି ଗେନ୍ କରିବାକୁ ଚାହୁଁଛନ୍ତି।
ମୁଖ୍ୟ ଯେଉଁଟା ଅଛି, ସେ ନନ୍ ପ୍ରାକ୍ଟିସିଂ କରୁଥିଲେ ୱିଥିନ୍ ଦି ୱାର୍କିଂ ଆୱାର୍ସ। ସେ ମୁଖ୍ୟ ଧାରାରୁ, ସେ ମୁଖ୍ୟ ପ୍ରଶ୍ନରୁ ବାହାରି ଯିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ସେଟା ମୋର ଉଦ୍ଦେଶ୍ୟ ନଥିଲା ନା ମୁଁ କିଛି ପଚାରିଛି, ମୋର ମନେ ନାହିଁ ସେମିତି କି ଆପଣ କଟକିଆ ଲୋକ କି ସମ୍ବଲପୁରିଆ ଲୋକ ନା।
ଡ୍ୟୁଟି ଆୱାରରେ ଡାକ୍ତର ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା ଉଚିତ ନୁହେଁ ବୋଲି କହିଛନ୍ତି କଟକ ବଡ଼ ମେଡିକାଲର ଅଧ୍ୟକ୍ଷା ଶ୍ୟାମା କାନୁନଗୋ। ତେବେ ଏମର୍ଜେନ୍ସି ଏବଂ ଡ୍ୟୁଟି ଆୱାର ବାହାରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା ଡାକ୍ତରଙ୍କ ଅଧିକାର ବୋଲି ସେ ମତ ଦେଇଛନ୍ତି। ଓମ୍ସା ମଧ୍ୟ ଡ୍ୟୁଟି ଆୱାରରେ ଡାକ୍ତର ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା କଥାକୁ ନାପସନ୍ଦ କରିଛି। ଭୀମସାର ନିର୍ଦ୍ଦେଶକଙ୍କ ପଦକ୍ଷେପ କେବଳ ଶସ୍ତା ଲୋକପ୍ରିୟତା ହାସଲ ଲାଗି ଉଦ୍ଦିଷ୍ଟ ଏବଂ ଡାକ୍ତରୀ ସେବା ଉପରେ ଏହାର ଖରାପ ପ୍ରଭାବ ପଡ଼ିବ ବୋଲି ଓମ୍ସା ଉପସଭାପତି ଚେତାଇ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଭୀମସାର ନିର୍ଦ୍ଦେଶକଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ତାମାନେ ନୁହେଁ ଯେ ଡ୍ୟୁଟି ଆୱାରରେ ସେମାନେ ଯାଇ ପ୍ରାକ୍ଟିସ୍ କରିବେ, ସେଇଟା କଦାପି ଏକମତ ହେଇପାରିବନି। ଡ୍ୟୁଟି ଆୱାରରେ, ଏମର୍ଜେନ୍ସି ଆୱାରରେ ଯେଉଁମାନେ ସରକାରୀ ଡାକ୍ତର ସେମାନେ ସରକାରଙ୍କଠୁ ଦରମା ପାଉଛନ୍ତି ଏବଂ ଫୁଲ୍ ଭଲ ଦରମା ପାଉଛନ୍ତି।
ଭୀମସାରର ଡିନ୍ ଯାହା କରିଛନ୍ତି ଡକ୍ଟର ପୂଜାହାରୀ, ସେ ତ ନମସ୍ୟ, ଛାଡ଼, ସେ ସାର୍ ଜଣେ। କିନ୍ତୁ ଏଇ ଯେଉଁ ପ୍ରେଟି ପପୁଲାରିଟି ବା ମିଡ଼ିଆ ସାଭି, ଯେଉଁଟାକୁ ଆମ ଇଂଲିଶ ୱାର୍ଡ଼ ହେଉଛି ମିଡ଼ିଆ ସାଭି ହେଲେ ଆର ରିପର୍କସନ୍ ବହୁତ ଖରାପ ପଡ଼ିବ।
ଯେଉଁମାନେ ଉଚ୍ଚ ପଦାଧିକାରୀମାନେ ଅଛନ୍ତି ଆମ ବିଭାଗରେ, ସେମାନଙ୍କର ଉଦ୍ୟମ ରହିଛି କି ଆମ ବ୍ୟବସ୍ଥାରେ ଉନ୍ନତି ଆସୁ ଏବଂ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଯାହା ବି ପଦକ୍ଷେପ ନେବା ଦରକାର ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏହି ଉଦ୍ୟମ ପ୍ରଶଂସନୀୟ।
ଗତ 9 ତାରିଖରେ ନିର୍ଦ୍ଦେଶକଙ୍କ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲେ ଆସୋସିଏଟ୍ ପ୍ରଫେସର ବିବି ପଣ୍ଡା। କାର୍ଯ୍ୟାନୁଷ୍ଠାନ ଲାଗି ତାଙ୍କ ମାମଲାକୁ ଶୃଙ୍ଖଳା କମିଟିକୁ ପଠାଯାଇଛି। ଏପଟେ ଡାକ୍ତର ଗୌତମ ଶତପଥୀଙ୍କ ମାମଲାରେ ସୋକଜ ନୋଟିସ୍ ଜାରି କରିଥିଲେ director. Bureau report, OTV.
ନନ୍ଦନକାନନରେ ପହଞ୍ଚିଲା ମଣିଷଖିଆ ବାଘ। ନୂଆପଡ଼ା ହଳଦୀ ଗାଁରୁ ଏହି କଲରାପତରିଆ ବାଘକୁ ସ୍ୱତନ୍ତ୍ର ପିଞ୍ଜରାରେ ଭୁବନେଶ୍ୱର ନନ୍ଦନକାନନକୁ ଅଣାଯାଇଛି। ତାହାକୁ ଆସନ୍ତା 7 ଦିନ ଯାଏଁ ଏକୁଟିଆ ରଖାଯିବ। ଏହାପରେ ଏନକ୍ଲୋଜରକୁ ଛଡ଼ାଯିବ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ ବାଘଟି ଗାଁରେ ପଶି ଗୋଟିଏ ଶିଶୁକୁ ମା କୋଳରୁ ଟାଣି ନେଇ ଖାଇବା ସହ ଅନ୍ୟ 2 ଜଣଙ୍କୁ ଘାଇଲା କରିଥିଲା। ଏହାପରେ ବାଘକୁ ଧରିବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଥିଲା। ତା ସହ ହଳଦୀ ଗାଁ ନିକଟ ଜଙ୍ଗଲରେ ବନ ବିଭାଗ ଜନ୍ତା ବସାଇଥିଲା। ଗତକାଲି ଏହି ଜନ୍ତାରେ ଏହି ମଣିଷଖିଆ ବାଘଟି ପଡ଼ିଥିଲା।
ଆଇସୋଲେସନ ୱାର୍ଡରେ 6-7 ଦିନ ରହିବ, ସପ୍ତାହେ ଖଣ୍ଡେ ଡାଇରେକ୍ଟ ଅବଜରଭେସନ ରହିବ ଡକ୍ଟରଙ୍କର। ସେ ରହିବ, ପୁଣି ଆଉ ଗୋଟେ ଆଇସୋଲେସନ ୱାର୍ଡକୁ ସିଫ୍ଟ ହବ କ୍ୱାରେଣ୍ଟାଇନକୁ। ଦେନ୍ କ୍ୱାରେଣ୍ଟାଇନରେ ଏଗେନ୍ 2 ମାସ ଖଣ୍ଡେ ରହିବ। ତାପରେ ତାର ନର୍ମାଲିଟି ଦେଖିକିରି ତାକୁ କେତେ ଦୂର ସେ ତାର ଟେମ୍ ହେଲା ଜୁ ଭିତରେ, ତାର ଜୁ ସାଙ୍ଗରେ ଆଡଜଷ୍ଟ ହେଲା ପରେ ଆମେ ଦେଖିକିରି ହାୟର ଅଥରିଟିଙ୍କ ସାଙ୍ଗରେ ବିଚାର ବିମର୍ଶ କରି ତାକୁ ଜନ୍ତା କରିକିରି ଏନକ୍ଲୋଜର ଗୋଟେ କୋଉ କୋଉ ଏନକ୍ଲୋଜରକୁ ଆମେ ଦବୁ, ଏକ୍ଜିଷ୍ଟିଂ ଏନକ୍ଲୋଜରକୁ, ତାପରେ ଆମେ ଦେଖିବୁ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ପୂର୍ବରୁ ବିରୋଧୀଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ। ଆଜି ବସିଥିବା ସର୍ବଦଳୀୟ ବୈଠକରେ ଗୋରକ୍ଷା ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥାକଥିତ ଗୋରକ୍ଷକଙ୍କୁ ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି। ଗୋରକ୍ଷା ନାଁରେ କୌଣସି ପ୍ରକାର ହିଂସା ଓ ରାଜନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ମୌସୁମୀ ଅଧିବେଶନରେ ଏହାକୁ ପ୍ରସଙ୍ଗ କରିବାକୁ ବିରୋଧୀ ଯୋଜନା କରିଛନ୍ତି। ସେହିପରି ସିକିମ୍ ସୀମାରେ ଉତ୍ତେଜନା, ଅମରନାଥ ଯାତ୍ରୀଙ୍କ ଉପରେ ଆକ୍ରମଣ ଏବଂ ଜିଏସ୍ଟି ପ୍ରସଙ୍ଗ ଉଠାଇ ପାରନ୍ତି। ସେପଟେ ସର୍ବଦଳୀୟ ବୈଠକରେ ବିଜେଡି ପକ୍ଷରୁ ଭର୍ତ୍ତୃହରି ମହତାବ ଯୋଗଦେଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ। ମୌସୁମୀ ଅଧିବେଶନ ବେଳେ ମଧ୍ୟ ଦଳ ଧାନ ଏମ୍ଏସ୍ପି ସହ 4ଟି ପ୍ରସଙ୍ଗ ଉଠାଇବ ବୋଲି ଭର୍ତ୍ତୃହରି ସୂଚନା ଦେଇଛନ୍ତି। ରକ୍ଷଣଶୀଳତାର ଗଣ୍ଠିରୁ ବାହାରି ମହିଳାଙ୍କ ପାଇଁ ରୋଲ୍ ମଡେଲ ସାଜିଥିବା ସନ୍ତୋଷୀ ଦେଓ ପୁଣି ଚର୍ଚ୍ଚାରେ। ତେଲ ଲୁଣ ସଂସାର ପାଇଁ ଯେ ଅଟୋ ଚାଳକର ନିଜକୁ ଭିନ୍ନ ଏକ ପରିଚୟ ଦେଇଥିଲେ ତା ନୁହେଁ, ସ୍ୱାମୀଙ୍କୁ ଫେରି ପାଇବା ପାଇଁ ସେ ଯେଉଁ ସଂଘର୍ଷ କରି ସଫଳତା ପାଇଛନ୍ତି ତାକୁ ନେଇ ସବୁ ମହଲରୁ ସାବାସୀ ମିଳୁଛି।
ପୌରାଣିକ କଥାବସ୍ତୁର ସାବିତ୍ରୀ ନୁହନ୍ତି ଯିଏ ଯମରାଜଙ୍କ ହାତରୁ ସ୍ୱାମୀଙ୍କୁ ଫେରାଇ ଆଣିପାରିବେ। ସେ ଏ ଯୁଗର ସାବିତ୍ରୀ ସନ୍ତୋଷୀ। କେନ୍ଦୁଝର ଝୁମ୍ପୁରାର ଅଟୋ ଚାଳିକା ସନ୍ତୋଷୀ ଦେଓ। ସାହସିକତା, ସଂଘର୍ଷ ଆଉ ଆତ୍ମବିଶ୍ୱାସ ଯୋଗୁଁ ଆଜି ସେ ଫେରି ପାଇଛନ୍ତି ନିଜ ସ୍ୱାମୀଙ୍କୁ, ଆଉ ଭୁଲି ଯାଇଛନ୍ତି ଦୀର୍ଘ 7 ବର୍ଷର ବିଚ୍ଛେଦର ଯନ୍ତ୍ରଣାକୁ।
ଆଗକୁ କେମିତି ନାରୀଟି ଏବଂ ସ୍ୱାମୀର ପରିଚିତ ନେଇକି ଆଦର୍ଶ ବୋହୂ ରୂପରେ କେମିତି ସମାଜରେ ଛିଡ଼ା ହେଇପାରିବି, ସ୍ୱାମୀ ସ୍ତ୍ରୀ ଦିହେଁ ମିଶିକି ରହିବୁ ଏବଂ ଖୁସିରେ ସଂସାରଟେ କରିବୁ।
2011 ମସିହାର କଥା। ହରିୟାଣାର ଭିବାନିରାଇଲ ନିବାସୀ ରୋତାସ ଶର୍ମାଙ୍କୁ ବିବାହ କରିଥିଲେ ସନ୍ତୋଷୀ। କିନ୍ତୁ ଦୁର୍ଭାଗ୍ୟ, ବାହାଘର ପରଠାରୁ ସ୍ୱାମୀ ରୋତାସ ସନ୍ତୋଷୀଙ୍କୁ ଅକଥନୀୟ ନିର୍ଯାତନା ଦେଇଥିଲେ। ନିର୍ଯାତନା ସହି ନପାରି ସ୍ୱାମୀଙ୍କୁ ଛାଡ଼ି ଘରକୁ ଫେରି ଆସିଥିଲେ ସନ୍ତୋଷୀ। ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଋଣ କରି ଅଟୋ ଚଳାଇଲେ। ଏତିକିରେ ସରିନଥିଲା ତାଙ୍କ ସଂଘର୍ଷର କାହାଣୀ। ସବୁ ରାଗରୁଷା ଆଉ ନିର୍ଯାତନାକୁ ଭୁଲି ସ୍ୱାମୀଙ୍କୁ ପାଇବା ପାଇଁ ଆରମ୍ଭ କଲେ ମିଶନ। ଅଟୋ ଧରି ସ୍ୱାମୀଙ୍କୁ ଖୋଜିବାକୁ ବାହାରିଲେ ଦିଲ୍ଲୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କୁ ନିଜ ଦୁଃଖ ଜଣାଇଲେ। ଶେଷରେ ସମସ୍ତଙ୍କ ସହଯୋଗ ଏବଂ ପ୍ରଶାସନର ସହାୟତା ପରେ ସନ୍ତୋଷୀଙ୍କ ପାଖକୁ ଫେରିଆସିଛନ୍ତି ସ୍ୱାମୀ ରୋତାସ। ଆଉ ଅଟୋ ନେଇ ରେଳ ଷ୍ଟେସନରୁ ସ୍ୱାମୀଙ୍କୁ ପାଛୋଟି ଆଣିଛନ୍ତି ସନ୍ତୋଷୀ।
2011 में मेरी शादी हुई थी, तब मेरे को ये समझ में आया कि जो परिवार है वो तेरा सब अच्छा है, सब कुछ छोड़ छाड़ के सब कुछ मैं हरियाणा से सब कुछ बिजनेस बस सब कुछ यहाँ छोड़ के आया हूँ, मेरे बाल बच्चों के साथ रहूँगा।
ଆଜି ତାଙ୍କର ସ୍ୱାମୀକୁ ପୁଣି ଫେରିକି ଆଣିଛନ୍ତି। ସେ ନିଜେ ଯେମିତି ଗୋଟେ ତାଙ୍କ ପାଇଁ ଇଭେନ୍ ଗୋଟେ ଆମ ଏମିତି ଗୋଟେ ନିଃସହାୟ ସ୍ଥିତିରେ ଯେଉଁ ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍ ହିସାବରେ ଆମେ ମାନେ ସମସ୍ତେ ନେବା କଥା।
ରକ୍ଷଣଶୀଳତାର ଗଣ୍ଡିରୁ ବାହାରି ସନ୍ତୋଷୀ ଯେଉଁ ପଦକ୍ଷେପ ନେଲେ ତାହା ନିଶ୍ଚୟ ପ୍ରଶଂସନୀୟ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ଦେଖିନେବା ହେଡଲାଇନ୍ସ। ରାୟଗଡ଼ା କଲ୍ୟାଣସିଂହପୁରରେ ବନ୍ୟା ବିଭୀଷିକା, ବାହ୍ୟ ଜଗତରୁ କଟିଲା ଅଧିକାଂଶ ଅଞ୍ଚଳ, ଭାସିଗଲା ରେଲ ବ୍ରିଜ୍। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ। କଳାହାଣ୍ଡିରେ ବର୍ଷା ବିତ୍ପାତ, ଲଗାଣ ବର୍ଷା ଯୋଗୁଁ ଥୁଆମୂଳ ରାମପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ଉଛୁଳିଲା ହାତୀ ନଦୀ, ପାଣିପାଗ ବିଭାଗ କହିଲା ଆହୁରି 3 ଦିନ ବର୍ଷା। କିଏ ଯିବେ ରାଇସିନା ହଲ୍? ଆସନ୍ତାକାଲି ନିର୍ଣ୍ଣୟ ହେବ ରାଷ୍ଟ୍ରପତି ପ୍ରାର୍ଥୀ କୋବିନ୍ଦ ଓ ମୀରା କୁମାରଙ୍କ ଭାଗ୍ୟ। ସକାଳ 10ରୁ ଅପରାହ୍ନ 5ଟା ଯାଏଁ ଭୋଟ। କାହା ମୁଣ୍ଡରେ ଲାଗିବ ପିସିସି ସଭାପତି ମୁକୁଟ? ରାଜ୍ୟ କଂଗ୍ରେସ ନେତାଙ୍କ ମଧ୍ୟରେ ଛକାପଞ୍ଝା। ଯୋଗେଶ କହିଲେ ନିରଞ୍ଜନ ନହେଲେ ଧ୍ୱଂସ ହେବ କଂଗ୍ରେସ, ଭକ୍ତଙ୍କ ସପକ୍ଷରେ ବି ସ୍ୱର। ଡ୍ୟୁଟି ବେଳେ ପ୍ରାଇଭେଟ ପ୍ରାକ୍ଟିସ ପ୍ରସଙ୍ଗ, ଭିମସାର ନିର୍ଦ୍ଦେଶକଙ୍କ ଷ୍ଟିଙ୍ଗକୁ ନେଇ ବିବାଦ। ଆଞ୍ଚଳିକ ବୈଷମ୍ୟବାଦ ଅଭିଯୋଗ ଆଣିଲେ ଧରାପଡ଼ିଥିବା ଡାକ୍ତର, ଓମସାର ବି ନାପସନ୍ଦ। କାଲିଠୁ ପାର୍ଲାମେଣ୍ଟ ମୌସୁମୀ ଅଧିବେଶନ, ବିରୋଧୀଙ୍କୁ ସନ୍ତୁଷ୍ଟ କରିବାକୁ ମୋଦିଙ୍କ ପ୍ରୟାସ। କହିଲେ ଗୋରକ୍ଷା ନାଁରେ ହିଂସାକୁ ଦିଆଯିବନି ପ୍ରଶ୍ରୟ। ବିଜେଡି ଉଠାଇବ ଧାନର ଏମ୍ଏସ୍ପି ସହ 4ଟି ପ୍ରମୁଖ ପ୍ରସଙ୍ଗ। ଏବଂ ନୂଆପଡ଼ା ହଳଦୀ ଗାଁରେ ଧରାପଡ଼ିଥିବା ମଣିଷଖିଆ ବାଘକୁ ନନ୍ଦନକାନନ ଆଣିଲା ବନ ବିଭାଗ। ସପ୍ତାହେ ଯାଏଁ ରହିବ ଏକୁଟିଆ, ପରେ ଛଡ଼ାଯିବ ଏନକ୍ଲୋଜରକୁ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।